Hey guys, welcome back to Vidwan Competition and thanks for being here in our YouTube channel. So guys, ଆଜି ଆମେ ଭିଡିଓରେ ଡିସ୍କସ୍ କରିବା ଓଡ଼ିଶା ଷ୍ଟାଫ ସିଲେକ୍ସନର ଯୋଉ ଅପକମିଂ ଏକ୍ସାମ ଗୁଡ଼ିକ ହବାକୁ ଯାଉଛି, ସେଗୁଡ଼ିକ ଅନଲାଇନ ହବ ନା କିଛି ଏକ୍ସାମ ଅଛି ଯୋଉଗୁଡ଼ିକ ଅଫଲାଇନ ହବ। ସୋ ବହୁତ ପିଲା ମେସେଜ କରୁଛନ୍ତି, କଲ୍ ବି କରୁଛନ୍ତି କି ସାର୍, ଆମର ଯୋଉ ଫର୍ମ ଫିଲ୍ଅପ୍ କରିଥିଲୁ ଯୋଉଟା କି ଏଇ ନୋଟିସ ପୂର୍ବରୁ, ତ ସେଗୁଡ଼ିକ ସେଥିରେ ମେନସନ ଥିଲା କି ଏଗୁଡ଼ିକ ଅଫଲାଇନ ହବ, ମାନେ OMR ସିଟ୍ରେ ହବ। ଏଗୁଡ଼ିକ ଅନଲାଇନ ହବ ନା ଅଫଲାଇନ ହବ? ଏଇ ଭିଡିଓରେ ଆମେ ସେଇ ଡାଉଟ ଗୁଡ଼ିକ ଆପଣଙ୍କର କ୍ଲିୟର କରିବୁ। ସୋ ଯୋଉମାନେ ଭିଡିଓକୁ ଦେଖୁଛନ୍ତି, ଏଇ ଭିଡିଓକୁ ଆପଣଙ୍କ ଫ୍ରେଣ୍ଡ ସର୍କଲ ମାନଙ୍କ ମଧ୍ୟ ସେୟାର କରନ୍ତୁ, ଖାସ କରିକି ଯୋଉମାନେ ଓଡ଼ିଶା ଷ୍ଟାଫ ସିଲେକ୍ସନ ପାଇଁ ପ୍ରିପେୟାର କରୁଛନ୍ତି। ସୋ ଚାଲନ୍ତୁ ଆମେ ଡିସ୍କସ୍ କରିବା କଣ ରହିଛି, ମାନେ କିଛି ଏକ୍ସାମ ଅନଲାଇନ ହବ ନା ଅଫଲାଇନ ହବ, ଯଦି ବି ଅଫଲାଇନ ହବ କୋଉ ଏକ୍ସାମ ଗୁଡ଼ିକ ଅଫଲାଇନ ହବ, ଠିକ ଅଛି। ତ ଏଠି ରହିଛି ଆଡଭାଇଜରୀ ନୋଟିସ, ମାନେ ଆଦେଶ ମୂଳକ ନୋଟିସ ରହିଛି, ଯୋଉ କାହା ପାଇଁ ରହିଛି? ଏଟା ହଉଛି ଆସ୍ପିରାଣ୍ଟସ ମାନଙ୍କ ପାଇଁ ରହିଛି, ଯୋଉମାନେ ଓଡ଼ିଶା ଷ୍ଟାଫ ସିଲେକ୍ସନ ପାଇଁ ରହିଛନ୍ତି, ଓଡ଼ିଶା ଷ୍ଟାଫ ସିଲେକ୍ସନର ଆସ୍ପିରାଣ୍ଟସ, ଠିକ ଅଛି। କଣ ରହିଛି notice? This is for information of all concerned that Commission in principle have decided to conduct all future examination having objective MCQ based question papers through computer based recruitment examination in place of OMR based test. ଠିକ ଅଛି। ଏଠି ଦେଖନ୍ତୁ ଲେଖା ହେଇଛି, ପୁରା ମେନସନ କରାଯାଇଛି, ଫ୍ୟୁଚର ହବାକୁ ଯାଉଥିବା ସବୁ ଏକ୍ସାମ, ମାନେ ଆଗକୁ ଯାହା ବି ଏକ୍ସାମ ହଉଛି ସବୁ କିଛି ଅନଲାଇନ ହବ। ଆପଣମାନେ 2018 CPSC କୁହନ୍ତୁ ବା 17 CPSC ର ପେପର କୁହନ୍ତୁ, ଠିକ ଅଛି, ବା ଅଡିଟର ପେପର କୁହନ୍ତୁ ବା ସଏଲ କନଜରଭେସନ ର ପେପର କୁହନ୍ତୁ, ଯାହା ବି ଫର୍ମ ଫିଲ୍ଅପ୍ କରିଛନ୍ତି ସେଗୁଡ଼ିକ ଏକ୍ସାମ ହେଇନି, ସେଇ ଏକ୍ସାମ ଗୁଡ଼ିକ ଆପଣଙ୍କର ଅନଲାଇନ ରେ କଣ୍ଡକ୍ଟ କରାଯିବ, ଠିକ ଅଛି। ଆଉ ଅନଲାଇନ ରେ କୋଉ ଏକ୍ସାମ ଗୁଡ଼ିକ କଣ୍ଡକ୍ଟ କରାଯିବ? ଯୋଉଗୁଡ଼ିକ ଅବଜେକ୍ଟିଭ ଆଉ MCQ based. ଆଉ ଆପଣଙ୍କର ଜାଣିଥିବେ କି ଆମର ଓଡ଼ିଶା ଷ୍ଟାଫ ସିଲେକ୍ସନର ମେନ୍ ରେ 50 ଆଉ 50, ଏଇ ଦୁଇଟି 50 ମାର୍କସ, ଯୋଉଟା କି ଓଡ଼ିଆ ଆଣ୍ଡ ଇଂଲିଶ ର କ୍ୱେଶ୍ଚନ୍ସ ଆସିଥାଏ, ଏଇଟା ହଉଛି ଆପଣଙ୍କର ଡେସ୍କ୍ରିପଟିଭ ପେପରରେ ଥାଏ। ସେଥିପାଇଁ ଏଗୁଡ଼ିକ ହଉଛି ପେନ୍ ଆଣ୍ଡ ପେପର ଏକ୍ସାମ ହବ। ଏଇ ଦୁଇଟି ପେପର ହଉଛି ଆପଣଙ୍କର ମେନ୍ ରେ ପେନ୍ ଆଣ୍ଡ ପେପର ହବ। ଆଉ ଗୋଟେ ରହିଛି ଆପଣଙ୍କର 200 ମାର୍କସ ବା ଅବଜେକ୍ଟିଭ, ଯାହା ବି ଏକ୍ସାମ ରହୁଛି, ଅବଜେକ୍ଟିଭ ମାନେ ହିଁ ଆପଣଙ୍କର ଅନଲାଇନ ଟେଷ୍ଟ ହବ, ଦେନ୍ ଡେସ୍କ୍ରିପଟିଭ ମାନେ ହିଁ ଆପଣଙ୍କର ପେନ୍ ଆଣ୍ଡ ପେପର ଏକ୍ସାମ ହେବ, ଠିକ ଅଛି। ତାପରେ ରହିଛି କି କଣ ଲେଖାଯାଇଛି? All candidates, aspiring candidates are advised to familiarize themselves with CBRE ବା CBT ବି ଆମେ କହିପାରିବା, computer based test through mock test practice set, ଠିକ ଅଛି। ସେ କହୁଛନ୍ତି କି ଯୋଉମାନେ ଆସ୍ପିରାଣ୍ଟସ ଅଛନ୍ତି ଓଡ଼ିଶା ଷ୍ଟାଫ ସିଲେକ୍ସନର, ସେମାନେ ଫ୍ୟାମିଲିଆରାଇଜ ହେଇଯାଆନ୍ତୁ, ଯୋଉଟା କି ଅନଲାଇନ ଟେଷ୍ଟ ଦେବାରେ କିଛି ମୋକ୍ ଟେଷ୍ଟ ଲଗେଇକି ଫ୍ୟାମିଲିଆରାଇଜ ହେଇଯାଆନ୍ତୁ। ଆଉ ମୋକ୍ ଟେଷ୍ଟ ବି ଯୋଉଟା କି ଓଡ଼ିଶା ଷ୍ଟାଫ ସିଲେକ୍ସନ ତରଫରୁ ବି ଯୋଉଟା କି ମୋକ୍ ଟେଷ୍ଟ ପ୍ରୋଭାଇଡ କରାଯିବ, ନା କି ଆପଣଙ୍କୁ ପୁରା CPSC ର ପୁରା ମୋକ୍ ଟେଷ୍ଟ ପ୍ରୋଭାଇଡ କରାଯିବ ଯେମିତି କି ଆମେ ପ୍ରୋଭାଇଡ କରୁଛୁ, ସେମିତି ପ୍ରୋଭାଇଡ ନୁହଁ। ଜଷ୍ଟ ଖାଲି ଆପଣଙ୍କୁ ଇଣ୍ଟରଫେସ ଦେଖିବା ପାଇଁ ଆଉ ଅନଲାଇନରେ ଜଷ୍ଟ ଫ୍ୟାମିଲିଆରାଇଜ ହବା ପାଇଁ, ଯେମିତି କି ଆଗରୁ ଯେମିତି କି ଯେତେବେଳେ CGL start ହେଇଥିଲା ଯେମିତି ସେମାନେ ପ୍ରୋଭାଇଡ କରିଥିଲେ, ସେଇଭଳିଆ ଟାଇପର ଆପଣଙ୍କୁ ପ୍ରୋଭାଇଡ କରାଯିବ ଲିଙ୍କରେ। କୋଉଠି? ଆମର ଓଡ଼ିଶା ଷ୍ଟାଫ ସିଲେକ୍ସନ ୱେବସାଇଟରେ। The link for mock test or practice set will be provided to all concerned candidates in their user ID prior to actual conduct of the examination. Exam ଆପଣଙ୍କର ଯେବେ ହବ, ଯେତେବେଳେ ନୋଟିଫିକେସନ ଆସିଯିବ, ସେତେବେଳେ ଆପଣଙ୍କର ୱେବସାଇଟରେ ଗୋଟେ ଲିଙ୍କ ଆସିଯିବ କି ସେଇ ଲିଙ୍କରେ ଆପଣଙ୍କର ୟୁଜର ଆଇଡି ଆଉ ପାସୱାର୍ଡରେ ଆପଣମାନେ ଏକ୍ସାମ ଯୋଉଟା କି ମୋକ୍ ଟେଷ୍ଟ ଦେଇପାରିବେ। ମୋକ୍ ଟେଷ୍ଟ ମାନେ ସିର୍ଫ ଆପଣଙ୍କୁ 100 କ୍ୱେଶ୍ଚନ୍ସ ନଥିବ, କିଛି କ୍ୱେଶ୍ଚନ୍ସ ସପୋଜ 5 ଅର୍ 10 ଏମିତି କ୍ୱେଶ୍ଚନ୍ସ ର ଗୋଟେ ଇଣ୍ଟରଫେସ ବାଲା ଆପଣଙ୍କୁ ଜଷ୍ଟ ଜଣେଇ ଦିଆଯିବ କି ଏମିତି ଟାଇପର ଟେଷ୍ଟ କରାଯିବ। ଯୋଉମାନେ ମୋକ୍ ଟେଷ୍ଟ ବି ଲଗେଇବାକୁ ଚାହୁଁଛନ୍ତି, ଆମର ମୋକ୍ ଟେଷ୍ଟ ଏବେ ବି ଆଭେଲେବଲ ରହୁଛି ଓଡ଼ିଶା ଷ୍ଟାଫ ସିଲେକ୍ସନ ପାଇଁ ବି ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏକ୍ସାମ ପାଇଁ ବି, ଠିକ ଅଛି। ଯେମିତିକି ଏବେ ଆଭେଲେବଲ ରହିଛି ଆପଣଙ୍କର CPSC 2017 batch ପାଇଁ, ଯୋଉଟା କି ଅବଜେକ୍ଟିଭ ର ଅନଲାଇନ ଟେଷ୍ଟ ଆଭେଲେବଲ ରହିଛି। ଆପଣମାନେ ବି ଚାହୁଁଛନ୍ତି ଯଦି ଦବାକୁ, ଦେଇପାରିବେ, କଣ୍ଟାକ୍ଟ କରିପାରିବେ। ଡେସ୍କ୍ରିପସନ ବକ୍ସ ଆମର କଣ୍ଟାକ୍ଟ ନମ୍ବର ରହିଛି। CPSC ପାଇଁ ବି ଆପଣଙ୍କର CPSC 2018 batch ପାଇଁ ବି ଯୋଉମାନେ ଏକ୍ସାମ ଦେବାକୁ ଚାହୁଁଛନ୍ତି, ତ କାଇଣ୍ଡଲି ଅନଲାଇନ ମୋକ୍ ଟେଷ୍ଟ ଲଗାନ୍ତୁ, ଯୋଉଟା କି ଆପଣ ଫ୍ୟାମିଲିଆରାଇଜ ହେଇଯିବେ। ତାପରେ କଣ ଲେଖାଯାଇଛି? All concerned candidates are advised to be in constant touch with the website of the commission for further updates in matter. ଏଇ ମ୍ୟାଟର ଉପରେ ରେଗୁଲାର ଭିଜିଟ କରନ୍ତୁ, ହଠାତ୍ ଆପଣଙ୍କର ନୋଟିସ ଚାଲି ଆସିବ କି କଣ ରହିଲା। ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ କଥା କି ପିଲାମାନେ କହୁଛନ୍ତି କି ସାର୍, ନେକ୍ସଟ କ୍ୟାଲେଣ୍ଡର କେବେ ଆସିବ? ନେକ୍ସଟ କ୍ୟାଲେଣ୍ଡର ଆପଣଙ୍କର ଡିସେମ୍ବର ଫର୍ଷ୍ଟ ୱିକ୍ ସୁଦ୍ଧା ଆସିଯିବ। ଡିସେମ୍ବର ଫର୍ଷ୍ଟ ୱିକ୍ ସୁଦ୍ଧା ଆପଣଙ୍କର ନେକ୍ସଟ କ୍ୟାଲେଣ୍ଡର ଆସିଯିବ, ଏକ୍ସାମ କ୍ୟାଲେଣ୍ଡର, ଯୋଉଟା କି ଡିସେମ୍ବର ଟୁ ଫେବୃଆରୀ ମଧ୍ୟରେ ଯୋଉ ଏକ୍ସାମ ଥିବ, ସେଇ ଏକ୍ସାମ ଗୁଡ଼ିକ କଣ୍ଡକ୍ଟ କରାଯିବ। ଆପଣଙ୍କର CPSC main may be December last or ଜାନୁଆରୀରେ ହବାର ଚାନ୍ସେସ୍ ରହୁଛି। ଆଉ ଫେବୃଆରୀରେ ଆପଣଙ୍କର CPSC 18 prelim exam ହବ, ଠିକ ଅଛି। So guys, thank you so much ଭିଡିଓକୁ ଦେଖିଥିବାରୁ। ଆପଣଙ୍କୁ ରିକ୍ୱେଷ୍ଟ କି ଭିଡିଓକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ସର୍କଲ ମାନଙ୍କ ମଧ୍ୟରେ ସେୟାର କରନ୍ତୁ। ଆଉ ଆପଣମାନେ ମତେ କମେଣ୍ଟ ବକ୍ସରେ ଜଣେଇବେ ଅନଲାଇନ ଏକ୍ସାମ ବେଟର ନା ଅଫଲାଇନ ଏକ୍ସାମ ବେଟର। ମୋ ହିସାବରେ କି ଅନଲାଇନ ଏକ୍ସାମ ବେଟର। କଣ ପାଇଁ ଅନଲାଇନ ଏକ୍ସାମ ବେଟର ମୁଁ ମେନସନ କରୁଛି। ଯଦି ଅଫଲାଇନ ଏକ୍ସାମ ବେଟର, ଆପଣମାନେ କମେଣ୍ଟ ବକ୍ସରେ ଜଣେଇବେ ଆଉ ରିଜନ ବି ଦେବେ, ଠିକ ଅଛି। ତ ଅନଲାଇନ ଏକ୍ସାମ ବେଟର କଣ ପାଇଁ? ଦେଖନ୍ତୁ, ଫାର୍ଷ୍ଟ କଥା କି OMR seat, OMR seat ରେ ମ୍ୟାକ୍ସିମମ୍ ପିଲାଙ୍କର କିଛି ନା କିଛି ରୋଲ ନମ୍ବର ହଉ ବା ନାଁ ହଉ, କିଛି ନା କିଛି ମିଷ୍ଟେକ୍ ହେଇଯାଏ। ତ ଏଠି ଆପଣଙ୍କର ସେଇ ମିଷ୍ଟେକଟା ପାଇବେନି। ତାପରେ ଅଫଲାଇନ ଏକ୍ସାମ ରେ କଣ ହୁଏ ନା, ଅଫଲାଇନ ଏକ୍ସାମ ରେ ଟାଇମ ବହୁତ କନଜ୍ୟୁମିଂ ହୁଏ, ମାନେ ବହୁତ ଖର୍ଚ୍ଚ ହୁଏ। ଯେମିତି କି ସପୋଜ ଆପଣଙ୍କୁ 1 ଆୱାର ଦିଆ ହେଇଥିବ ଟାଇମ ଫର ପ୍ରିଲିମ ପାଇଁ, ସେଥିରେ ଆପଣଙ୍କୁ ମିଳୁଥିବ 50 ମିନିଟ, 45 ମିନିଟ, ନହେଲେ 55 ମିନିଟ। କେବେ 1 ଆୱାର ଆପଣଙ୍କୁ ପ୍ରୋଭାଇଡ ହେଇପାରିବନି, କାହିଁକି ନା ଆପଣଙ୍କର ଯେତେବେଳେ ଏକ୍ସାମ ଦଉଥିବେ, ଆପଣଙ୍କର ଯୋଉ ଇନଭିଜିଲେଟର ଥିବେ, ସେମାନେ ଆସିବେ, ଆପଣଙ୍କର ଚେକ୍ କରିବେ, ଆପଣଙ୍କର ଯୋଉ ସେଟ୍ କୋଡ ପକେଇବେ, ଟିପ ଚିହ୍ନ ନେବେ, ଦେନ୍ ଆପଣଙ୍କର ଯୋଉଟା କି ରୋଲ ନମ୍ବର, ଆପଣଙ୍କ ନାଁ, ଦେନ୍ ସେମାନେ ସାଇନ୍ କରିବେ। ଏ ସବୁ କରିବାକୁ 5 ଟୁ 10 ମିନିଟ୍ସ ଲାଗିଥାଏ। ତ ସେଥିପାଇଁ online exam is better than offline. ସେଥିପାଇଁ ଅନଲାଇନ ହଉଛି ସବୁଠୁ ଭଲ। ଆଉ ଏଥିରେ ବି କରପସନ ବହୁତ କମିଯିବ, ଯୋଉଟା କି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ କରପସନ ଯୋଉଟା କି ହାଇ ରେଟରେ ଚାଲିଥିଲା, ସେଟା ବି ମଧ୍ୟ ଆପଣଙ୍କର ଏଥିରେ ଦେଖିବାକୁ ମିଳିବନି। ଅଫଲାଇନରେ କରପସନ ବି କମିଯିବ ଆଉ ଅନଲାଇନରେ ଏକ୍ସାମ ବହୁତ ଭଲ। ମାନେ ଆପଣମାନେ ସେଥିପାଇଁ ଏକ୍ୱେଣ୍ଟେଡ ହେଇଯାଆନ୍ତୁ ଅନଲାଇନ ଏକ୍ସାମ ଦେବାକୁ, ଠିକ ଅଛି? So guys, thank you so much. ପୁଣି ଦେଖା ହବ ନେକ୍ସଟ ଭିଡିଓରେ। ଆଉ ଭିଡିଓକୁ ସେୟାର କରନ୍ତୁ ଯୋଉମାନେ ଓଡ଼ିଶା ଷ୍ଟାଫ ସିଲେକ୍ସନର ଆସ୍ପିରାଣ୍ଟ ଅଛନ୍ତି ସେମାନଙ୍କୁ।